ବିଶାଳ ବ୍ୟବଧାନରେ ହାରିଲା ଇଂଲଣ୍ଡ। ଶୁକ୍ରବାର ହରାରେରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡକୁ 100 ରନ୍ରେ ହରାଇ 19 ବର୍ଷରୁ କମ୍ ବିଶ୍ୱକପ୍ ଟାଇଟଲ ଜିତିଛି ଭାରତୀୟ ଦଳ। ଏହାକୁ ମିଶାଇ ଭାରତୀୟ ଦଳ ମୋଟ ଷଷ୍ଠ ଥର ବିଶ୍ୱକପ୍ ଚାମ୍ପିୟନ ହୋଇଛି। 2024ରେ ପୁରୁଷ ସିନିୟର ଦଳ ଟି-20 ବିଶ୍ୱକପ୍ ଜିତିଥିବା ବେଳେ ଏହାପରେ 2025ରେ ଭାରତୀୟ ମହିଳା ଜିତିଥିଲା ବିଶ୍ୱକପ୍। ଏହାପରେ 19 ବର୍ଷରୁ କମ୍ ଭାରତୀୟ ବିଶ୍ୱକପ୍ ଦଳ ମଧ୍ୟ ଦେଖାଇ ଦେଇଛନ୍ତି ଯେ ସେମାନେ ମଧ୍ୟ କାହାଠାରୁ କମ୍ ନୁହନ୍ତି। ତେବେ ଭାରତକୁ ବିଶ୍ୱ ବିଜୟୀ କରିବାରେ ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି ବିସ୍ଫୋରକ ବାମହାତୀ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ସୂରଜ। ତାଙ୍କର 175 ରନ୍ର ଧୂଆଁଧାର ଇନିଂସ ବଳରେ ଭାରତ ଇଂଲଣ୍ଡକୁ ମାତ୍ ଦେଇ ହୋଇଛି ଚାମ୍ପିୟନ। ଶୁକ୍ରବାର ମ୍ୟାଚ୍ ଆରମ୍ଭ ହେବା ପରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ 175 ରନ୍ର ଇନିଂସ ବଳରେ ଭାରତ ନିର୍ଦ୍ଧାରିତ 50 ଓଭରରେ 411 ବିଶାଳ ସ୍କୋର କରିଥିଲା। ବୈଭବ ସୂର୍ଯ୍ୟବଂଶୀ 80 ବଲ୍ରେ 15 ଚୌକା ଓ 15 ଛକା ସହାୟତାରେ 175 ରନ୍ କରିଥିବା ବେଳେ ଆୟୁଷ ମାହାତ୍ରେ 51 ବଲ୍ର ଇନିଂସରେ 7 ଚୌକା ଓ 2ଟି ଛକା ମାରିଥିଲେ। ବୈଭବ ମାତ୍ର 55 ବଲ୍ରେ ଶତକ ଅର୍ଜନ କରିବା ପରେ 150 ରନ୍ ପୂରଣ କରିବାକୁ ଆଉ ମାତ୍ର 16ଟି ବଲ୍ ନେଇଥିଲେ। ଏହା ପୂର୍ବରୁ ଭାରତ 2022, 2018, 2012, 2008, 2000 ସଂସ୍କରଣରେ ମଧ୍ୟ ଚାମ୍ପିୟନ ହୋଇଥିଲା। ମୋଟାମୋଟି ଭାବେ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତ ନିଜର ଦବଦବା କାଏମ ରଖିଛି। ତେବେ ବିଶ୍ୱକପ୍ ଜିତି ଅଧିନାୟକ ଆୟୁଷ ମାହାତ୍ରେ ବିରାଟ କୋହଲିଙ୍କ କ୍ଲବରେ ସାମିଲ ହୋଇଛନ୍ତି। କାରଣ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଦଳ 2008ରେ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିଥିଲା। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।